ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଗନ, ଜି9 ଓଡ଼ିଆକୁ ସ୍ୱାଗତ। ହିନ୍ଦୁ ପରମ୍ପରାରେ କାହିଁକି ଜାଳନ୍ତି ନାହିଁ ବାଉଁଶ ଗଛ? ଆସନ୍ତୁ ଜାଣିବା ଏହାର କାରଣ ବିଷୟରେ। ଭାରତୀୟ ସଂସ୍କୃତିରେ ବାଉଁଶ ଗଛ ସମୃଦ୍ଧି ଏବଂ କଲ୍ୟାଣର ପ୍ରତୀକ ଅଟେ। ଏହାକୁ ପୂଜା ଏବଂ ସଜସଜାରେ ବ୍ୟବହାର କରାଯାଇଥାଏ, କିନ୍ତୁ କେବେ ବି ଏହାକୁ ଜଳାଯାଏ ନାହିଁ। ଆସନ୍ତୁ ଏହା ପଛରେ ଥିବା ଧାର୍ମିକ ଏବଂ ପୌରାଣିକ କାରଣ ଗୁଡ଼ିକ ବିଷୟରେ ଜାଣିବା।
ଭାରତୀୟ ସଂସ୍କୃତିରେ ବାଉଁଶ ଗଛକୁ ସମୃଦ୍ଧି ଏବଂ କଲ୍ୟାଣର ପ୍ରତୀକ ମନାଯାଏ। ଏହାକୁ ପୂଜା ଏବଂ ସଜସାଜରେ ମଧ୍ୟ ବ୍ୟବହାର କରାଯାଏ, କିନ୍ତୁ କେବେ ବି ଏହାକୁ ଜଳାଯାଏ ନାହିଁ। ଆସନ୍ତୁ ଏହା ପଛରେ ଥିବା ଧାର୍ମିକ ଏବଂ ପୌରାଣିକ କାରଣ ଗୁଡ଼ିକ ବିଷୟରେ ଜାଣିବା। ଭାରତୀୟ ସଂସ୍କୃତି ଏବଂ ପରମ୍ପରାରେ ଉଦ୍ଭିଦର ନିଜସ୍ୱ ଗୁରୁତ୍ୱ ରହିଛି। ଗଛ ଏବଂ ଫଳର ପୂଜା ଧାର୍ମିକ ରୀତିନୀତି ଏବଂ ଭାରତୀୟ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଂଶ ହୋଇଆସିଛି। ପୁରାଣ ଏବଂ ଧାର୍ମିକ ଶାସ୍ତ୍ରଗୁଡ଼ିକ ମଧ୍ୟ ବାଉଁଶ ଗଛ ଏବଂ ଏହାର ବିଭିନ୍ନ ଉତ୍ପାଦର ବିଭିନ୍ନ ବ୍ୟାଖ୍ୟା ପ୍ରଦାନ କରନ୍ତି। ହିନ୍ଦୁ ଧର୍ମରେ ତୁଳସୀକୁ ଦେବୀଙ୍କର ଏକ ରୂପ ଭାବରେ ବିବେଚନା କରାଯାଇଥାଏ। ଓସ୍ତ ଗଛକୁ ଭଗବାନ ବିଷ୍ଣୁଙ୍କ ବାସସ୍ଥାନ ବୋଲି ବିବେଚନା କରାଯାଏ। ନିମ ଏହାର ଔଷଧୀୟ ଗୁଣ ପାଇଁ ପୂଜ୍ୟ। ଧାର୍ମିକ ରୀତିନୀତିରେ ଆମ୍ବ ପତ୍ର ବ୍ୟବହାର ମଧ୍ୟ କରାଯାଏ। ସେହିପରି ବାଉଁଶ ଗଛର ବହୁତ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମରେ ବାଉଁଶ ଗଛ ଜାଳିବା ନିଷେଧ ବୋଲି ବିବେଚନା ମଧ୍ୟ କରାଯାଏ। ଏହି ପ୍ରଥା କେବଳ ଧାର୍ମିକ ବିଶ୍ୱାସ ଉପରେ ନୁହେଁ, ବରଂ ପୌରାଣିକ ଏବଂ ବୈଜ୍ଞାନିକ କାରଣ ଉପରେ ମଧ୍ୟ ଆଧାରିତ। ସଂସ୍କୃତରେ ବାଉଁଶ ଗଛକୁ ବଂଶ ବୋଲି କୁହାଯାଏ। ବଂଶର ଅର୍ଥ ହେଉଛି ପରିବାର, ବଂଶ କିମ୍ବା ପିଢ଼ି। ଧାର୍ମିକ ରୀତିନୀତିରେ ଅଗ୍ନିକୁ ଶୁଭ ବୋଲି ବିବେଚନା ମଧ୍ୟ କରାଯାଏ, କିନ୍ତୁ ସେହି ଅଗ୍ନିରେ କେବେ ବି କୌଣସି ବାଉଁଶ ବସ୍ତୁ ଅର୍ପଣ କରାଯାଏ ନାହିଁ। ବାଉଁଶର ଗୋଟିଏ ଗୁଣ ହେଉଛି ଏହା ବର୍ଷ ସାରା ସବୁଜ ରହିଥାଏ। ଏହା ପାଗ ଦ୍ୱାରା ବହୁତ ପ୍ରଭାବିତ ହୁଏ ନାହିଁ। ହିନ୍ଦୁ ପରମ୍ପରାରେ ଏହି ଗଛ ଦୀର୍ଘାୟୁ, ପ୍ରଗତି ଏବଂ ସମୃଦ୍ଧି ସହିତ ଜଡ଼ିତ। ଏହାକୁ ନିଆଁ ଲଗାଇବା ନିଜ ସମୃଦ୍ଧିକୁ ନଷ୍ଟ କରିବା ସହ ସମାନ ହେବ ବୋଲି ବିବେଚନା କରାଯାଏ। ବାଉଁଶକୁ ବିଭିନ୍ନ ସଜସଜ ସାମଗ୍ରୀ ତିଆରି ମଧ୍ୟ କରାଯାଇଥାଏ। ଏହି କାରଣରୁ ବିବାହ, ଗୃହ ନିର୍ମାଣ ଉତ୍ସବ, ମଣ୍ଡପ ନିର୍ମାତା ଏବଂ ପୂଜାରେ ବାଉଁଶ ବ୍ୟବହାର କରାଯାଏ, କିନ୍ତୁ ଏହାକୁ ଅଗ୍ନିରେ ଅର୍ପଣ କରାଯାଏ ନାହିଁ। ବାଉଁଶ ନ ଜାଳିବାର ପରମ୍ପରା କେବଳ ଏକ ଅନ୍ଧବିଶ୍ୱାସ ନୁହେଁ, ବରଂ ବିଶ୍ୱାସର ପ୍ରତୀକ ମଧ୍ୟ। ଏହା ଭାରତୀୟ ସଂସ୍କୃତିର ସୌନ୍ଦର୍ଯ୍ୟ, ଯାହା ଆମକୁ ପ୍ରେରଣା ଦେଇଥିବା ଅନେକ ବାର୍ତ୍ତା ବହନ କରେ। କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ।